ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତಂ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁପାଦ ପଦ୍ମତଳ ଶରଣଂ ସାର। 31-12-2022, ଏ ଦିନଟି ବେଶୀ ଗୁରୁତ୍ୱପୂର୍ଣ୍ଣ ଥାଏ। କାହିଁକି ନା ଆମେ ଗୋଟେ ବର୍ଷ ବିଦାୟ ନେଉଛି, ତେଣୁ ବିଶେଷ କରି ମନୋରଞ୍ଜନ ଭିତ୍ତିକ ଆମେ କ'ଣ କରିବା ନା ଗୀତ, ବାଦ୍ୟ, ନୃତ୍ୟ ଆସରରେ ଜମେଇବା। ଏହି ସମୟରେ ଏଇ ଯେଉଁ ତାରିଖଟି କାହା ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ ଟିକେ ଜାଣିବା, ଆଉ ଜାଣିଲେ ସତର୍କତା ଅବଲମ୍ବନ କଲେ ଜୀବନ ପ୍ରତି ଯେଉଁ ବିପଦଟି ଥିବ ତାହା କ୍ରମଶଃ କଟିଯାଇଥାଏ। କାହିଁକି ନା ମନୁଷ୍ୟ ଦେହ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ତେବେ ଆମେ ବାହାର କରିବା ଶାସ୍ତ୍ର ସିଦ୍ଧାନ୍ତ ମତ, ବିଶ୍ୱବ୍ରତ କିରଣଙ୍କ ମତ ଅନୁସାରେ ସବୁଯାକ ଅଙ୍କକୁ ସଂଯୋଗ କରିଦେବା। 3 ଏଇଭଳି ମିଶାଇବା, 3 ଦେହରେ 1 ମିଶାଇଲେ, ପୁଣି 1 ମିଶାଇଲେ, ପୁନର୍ବାର 2 ମିଶାଇଲେ, ପୁଣି 2 0 ପ୍ଲସ୍ 2 2 ମିଶାଇଦେବା, ଗୋଟିଏ ଅଙ୍କ ନିରୂପଣ କରିବା। ତେବେ ଦେଖିଲେ 3 1 4, 1 5, 2 7, 2 9, 2 କେତେ ହେଲା? 11, 2 13, 3 1 4। ତାର ଏଠି 13 ହେଲା। 13 ମାନେ 1 ଦେହରେ 3 ମିଶିଲେ ଗୋଟିଏ ଅଙ୍କ ଆସିବ 4। ଆଉ ଥରେ ଦେଖନ୍ତୁ, 3 1 4, 5 2 7, 2 9, 2 11, 2 13, 3 1 4। ତେବେ ଆମେ ଜାଣିଛେ 1 ଯଦି ରବି, 2 ହେଉଛି ଚନ୍ଦ୍ର, 3 ହେଉଛି ବୃହସ୍ପତି, 4 ହେଉଛି ରାହୁ, 5 ହେଉଛି ବୁଧ, 6 ଶୁକ୍ର, 7 କେତୁ, 8 ଶନି, 9 ହେଉଛି ମଙ୍ଗଳ। ଇଏ ହେଉଛି କ୍ରମିକ ଭାବରେ। ଆଉ ଗୋଟେ ସୂତ୍ର ଅଛି ସରଳୀକରଣ ପାଇଁ, ଗ୍ରହଙ୍କର ଏକ ଟେବୁଲ, ଗୋଟେ ପାର୍ଶ୍ୱରେ ରବି, ଚନ୍ଦ୍ର, ମଙ୍ଗଳ, ବୃହସ୍ପତି, କେତୁ, ଅନ୍ୟ ପାର୍ଶ୍ୱରେ ଶନି, ବୁଧ, ଶୁକ୍ର, ରାହୁ। ତେବେ 4 ଯେଉଁ ମୂଳାଙ୍କଟି ବାହାରିଲା, ତେବେ ଆମେ ଜାଣିଗଲେ ଯେ 4 ମୂଳାଙ୍କଟି ଅଧିପତି ଗ୍ରହ ହେଲେ କିଏ ନା ରାହୁ। ବୁଝୁଛି କଥା? ତେବେ ଏଥିରୁ ଆମେ ରାଶି ନିରୂପଣ କରିପାରିବା, କେଉଁ କେଉଁ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ 31-12-2022 ଦିନଟି ଶୁଭଦାୟକ ଅଛି। ତା ଆମେ ଆମୋଦ ପ୍ରମୋଦରେ ଜୀବନଟି ଅତିବାହିତ କରିବା। ତଥାପି ବେଶୀ ଆମୋଦ ପ୍ରମୋଦ ହେଲେ କ'ଣ ହେବ? ଶାରୀରିକ କିମ୍ବା ମାନସିକ ବା ପରିବେଶ ପାରିପାର୍ଶ୍ୱିକ କିଛି ଘଟଣା ଯେଉଁ ଘଟିଥାଏ, ତାହା ସତର୍କତା ଅବଲମ୍ବନ ବିଦ୍ୟାଂଶ ଜଣାପଡ଼ିବ। ଶନିଙ୍କର ରାଶି ହେଉଛି ମକର ଏବଂ କୁମ୍ଭ, ବୁଧଙ୍କର ସେମିତି ମିଥୁନ ଏବଂ କନ୍ୟା, ଶୁକ୍ରଙ୍କର ହେଉଛି ବୃଷ ଏବଂ ତୁଳା। ତା ଅର୍ଥ 2022 ମସିହା ଡିସେମ୍ବର ମାସ 31 ତାରିଖ ମୂଳାଙ୍କଟି 4 ହେଇଥିବା ହେତୁ, ସିଏ ଏଇ ପାର୍ଶ୍ୱ ଥିବା ହେତୁ ମକର, କୁମ୍ଭ, ମୀନ, ଆମର ମିଥୁନ, କନ୍ୟା, ବୃଷ, ତୁଳା ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଶୁଭ ଫଳ ପାଇବେ। ତା ଅର୍ଥ ଯେଉଁ ଆମେ 2022 ମସିହା ବିଦାୟ ଦେଉଥିବା, ଯେଉଁ ସେଲିବ୍ରେଟ୍ ଆମେ ଗୋଟେ ପିକନିକ୍ କରନ୍ତି, ଗମନାଗମନ କରନ୍ତି, ଗୀତ ବାଦ୍ୟ ନାଚ ନୃତ୍ୟରେ ଗମନ କରନ୍ତି, ଏଇ ବ୍ୟକ୍ତିମାନଙ୍କ ପାଇଁ ଶୁଭ ଅଛି। ଇଏ ଯେଉଁ ରବି, ଚନ୍ଦ୍ର, ମଙ୍ଗଳ, ବୃହସ୍ପତି, କେତୁ ରହିଲା, ରବିଙ୍କ ପାଇଁ ହେଉଛି ଆମେ ବିଚାର ଯଦି କରିବା ତାହେଲେ ସିଂହ, ଚନ୍ଦ୍ର ହେଲା କର୍କଟ, ମଙ୍ଗଳ ହେଲା ମେଷ, ବିଛା, ବୃଷ ହେଲା ଧନୁ ଏବଂ ମୀନ। ଟିକେ ସଂଯମତା ଏବଂ ସତର୍କତା ଅବଲମ୍ବନ ନ କଲେ ଶାରୀରିକ ହେଉ ବା ମାନସିକ ହେଉ ବା ପରିବେଶ ହେଉ ବା ପାରିପାର୍ଶ୍ୱିକ ହେଉ, କିଛି ମୂଲ୍ୟବାନ ଦ୍ରବ୍ୟ ଚୋରି ହେଇଯାଇପାରେ ବା ନଷ୍ଟ ହେଇଯାଇପାରେ ବା ଦୁର୍ଘଟଣାଗ୍ରସ୍ତ ହେଇପାରନ୍ତି। ଏ କଥା କାହିଁକି କହୁଛି ନା ପ୍ରତ୍ୟେକ ସଂଖ୍ୟାର ଗୋଟେ ମାହାତ୍ମ୍ୟ ବା ଗୁରୁତ୍ୱପୂର୍ଣ୍ଣ ରହିଅଛି। ଏହା କେତେ ଦୂର ଯଥାର୍ଥ ସତ୍ୟତା ଅଛି, ମୁଁ ଯେ ଖାଲି କହିଦେଲେ ଯେ ଆପଣ ମୋ କଥାକୁ ବିଶ୍ୱାସ କରିବେ ସେ କଥା ବି ନୁହଁ। ବିଶ୍ୱପ୍ରଶ୍ନ ମତ ଅନୁସାରେ ଯେଉଁ ଅଙ୍କଶାସ୍ତ୍ର ତିଆରି ହେଇଛି, ଦେଖିବେ ଜୀବନରେ ଯେଉଁ ତାରିଖରେ ଆପଣ ଜନ୍ମଲାଭ କରିଛନ୍ତି, ସେ ତାରିଖଟି ଯେକୌଣସି ତାରିଖ ହେଇଥିବ, ତାରିଖ ମାସ ମସିହାକୁ ଏକତ୍ରୀକରଣ କରନ୍ତୁ। ଜୀବନରେ ଯେଉଁ ଘଟଣା ଘଟୁଛି, ତାରିଖ ଘଟୁଛି, ଯେଉଁ ବର୍ଷ ଦେଖିଲେ ଠିକ୍ ଅଛି କି ଭୁଲ ଅଛି ଟିକେ ଅନୁଭବ କରନ୍ତୁ। ତାପରେ ଆମେ ଏଇ କଥାକୁ ବିଶ୍ୱାସ କରିବା, ତେବେ ସତର୍କତା ଅବଲମ୍ବନ କରିବା। ତେବେ ଦର୍ଶକ ବନ୍ଧୁ, ଆମେ ଆଜି ଆଲୋଚନାର ମୁଖ୍ୟ ବିଷୟ ହେଉଛି 2022 ମସିହା ଯିବା ପୂର୍ବରୁ ବହୁତ ଆଡ଼ମ୍ବରପୂର୍ଣ୍ଣରେ ମନୋରଞ୍ଜନ ଭିତ୍ତିକ କାର୍ଯ୍ୟ କରୁ କରୁ ବେଳେବେଳେ ବହୁତ ଦୁର୍ଘଟଣାଗ୍ରସ୍ତ ହୋଇଥାନ୍ତି। ତେଣୁ କହିବାର ତାତ୍ପର୍ଯ୍ୟ, ସତର୍କତା ସଂଯମତା ମଣିଷ ଜୀବନକୁ ବହୁତ ବିପଦରୁ ମଧ୍ୟ ରକ୍ଷା କରିଥାଏ। ଏହାକୁ ଆଧାର କରି ମନ ଭିତରେ ଏକ ଜାଗ୍ରତ ହେଲା ଯେ, ତେଣୁକରି ମୁଁ ଏକ ଗଣିତ ସୂତ୍ର ମାଧ୍ୟମରେ ବିଶ୍ୱ ପ୍ରସିଦ୍ଧ କିରଙ୍କର ମତ, ନ୍ୟୁମରୋଲୋଜି ମତ ଅନୁସାରେ ମୁଁ ତାକୁ ରାଶି ଅନୁସାରେ ବିଭାଜନ କଲି ଗ୍ରହଙ୍କର ପର୍ଯ୍ୟାୟକ୍ରମରେ। ଏଇଭଳି ଆମେ ଜାଣିବା। ଦେଖୁନାହାନ୍ତି, ଏଇଠି ମୁଁ ଜାଣିଦେବା, ଆଉ ଗୋଟେ ଏପିସୋଡ଼ କାହିଁକି କରିବା? ଆପଣ ଜାଣିଦେଲେ ଯେ ଏଇ ତାରିଖଟି ଆପଣଙ୍କ ପାଇଁ ଶେଷ, ମାନେ 2022ର ଶେଷ। ତେଣୁକରି ଆମେ ଏଠୁ ଜାଣିଦେଲେ ଯେ କେଉଁ କେଉଁ ମୂଳାଙ୍କ ବା ଜନ୍ମ ତାରିଖ ବ୍ୟକ୍ତି ଶୁଭ ପାଇବେ। ଶନିଙ୍କର ହେଉଛି 8, ବୁଧଙ୍କର 5, ଶୁକ୍ରଙ୍କର 6, ରାହୁଙ୍କର 4। ତାହେଲେ ଏଇ ମୂଳାଙ୍କ ଶୁଭ ପାଇବେ। ରବିଙ୍କର 1, ଚନ୍ଦ୍ରଙ୍କର 2, ମଙ୍ଗଳଙ୍କର 9, ବୃହସ୍ପତିଙ୍କ 3, କେତୁଙ୍କ 7। ଯାହାର ଜନ୍ମ ତାରିଖ ଏଇଆ, ଆପଣ ଜାଣୁଥିବେ, ମୋ ଏପିସୋଡ଼ ଯଦି ଦେଖୁଥିବେ ବୁଝିପାରୁଥିବେ। 1 କହିଲେ ତ 1 10 19 28 ତାରିଖ, 2 କହିଲେ ତ 2 12 2 11 20 29 ତାରିଖ, ବୁଝିପାରୁଛି କଥା। ତାହେଲେ ଇଏ ବ୍ୟକ୍ତି ଜନ୍ମ ତାରିଖ ବ୍ୟକ୍ତି ବିଶେଷ ମାନେ ଟିକେ ସତର୍କତା ଅବଲମ୍ବନ କରିବେ। ଯେଉଁ ପାର୍ଟି କରିବେ ବା ମଉଜ କରିବେ ବା ମନୋରଞ୍ଜନ କରିବେ, ଗୀତ ନାଚ ବାଦ୍ୟର ଆୟୋଜନ କରୁଛନ୍ତି, ଟିକେ ସଂଯମତା ରଖିବେ ଜନ୍ମ ତାରିଖ ଅନୁସାରେ ଏବଂ ଜନ୍ମ ରାଶି ଅନୁସାରେ ମୁଁ କହିଦେଲି। ତେବେ ସୀମିତ ସମୟ ମଧ୍ୟରେ ଏମିତି ଆମେ ଆଲୋଚନା କରିବା। ଆଗାମୀ ଅଧ୍ୟାୟରେ ଆମେ ଆଲୋଚନା କରିବା। ପ୍ରାୟ ବନ୍ଧୁମାନେ ବିଦାୟ କରନ୍ତି ବର୍ଷକୁ, ଆଉ ପ୍ରାୟ ବନ୍ଧୁମାନେ ନୂତନ ବର୍ଷର ଆଗମନରେ ମଧ୍ୟ ମନୋରଞ୍ଜନ କରନ୍ତି। ତାହେଲେ ନୂତନ ବର୍ଷ ଯେ 1 ତାରିଖ 1/1/2023, ସେ ଦିନଟି କେଉଁ ରାଶି ବ୍ୟକ୍ତିମାନଙ୍କ ପାଇଁ ଶୁଭ ଆଉ କେଉଁ ଜନ୍ମ ତାରିଖ ବ୍ୟକ୍ତିମାନଙ୍କ ପାଇଁ ଶୁଭ? କାହିଁକି କଥା କହୁଛି, ଯେମିତି ପଞ୍ଜିକାରେ ଘାତ ବାର, ଘାତ ଚନ୍ଦ୍ର, ଘାତ ନକ୍ଷତ୍ର, ଘାତ ତିଥି ଥାଏ, ସେମିତି ଗୋଟେ ଅଙ୍କଶାସ୍ତ୍ର ହିସାବରେ ଆମର କେତେ ଦୂର ଯଥାର୍ଥ ସତ୍ୟତା ଅଛି ଆମେ ଖୋଜିବା। ତେବେ ରହୁଅଛି। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଚ୍ୟାନେଲଟି ସବସ୍କ୍ରାଇବ୍ କରୁଥିବେ, ଲାଇକ୍ କରିବେ, ସେୟାର କରିବେ, କିନ୍ତୁ ହୃଦୟରୁ ଭଲ ପାଇବା ଆଧାର କରି କମେଣ୍ଟ ବକ୍ସରେ ମତାମତ ଦେଉଥିବେ। ଜୟ ଜଗନ୍ନାଥ।